ରାଜ୍ୟରେ ରାସ୍ତା ଇନଫ୍ରାଷ୍ଟ୍ରକ୍ଚର ଦିଗରେ ଏକ ବ୍ୟାପକ ଏବଂ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଉଁ ହାରରେ ଓଡ଼ିଶା ପ୍ରଦେଶକୁ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ମାନେ, ଶିଳ୍ପପତିମାନେ ଆସିବା ଆରମ୍ଭ କରିଛନ୍ତି, ତାକୁ ଆଖି ଆଗରେ ରଖିକି ଏବଂ ଉତ୍କର୍ଷ ଓଡ଼ିଶାରେ ଯେଉଁ ସଫଳତା, ତାକୁ ଆଖି ଆଗରେ ରଖିକି ସରକାର ରାସ୍ତାର ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାର ଆହୁରି ବହୁଗୁଣିତ କରିବା ପାଇଁ ଏବଂ ସମସ୍ତ କମର୍ସିଆଲ ପଏଣ୍ଟକୁ ଯୋଡ଼ିବା ପାଇଁ, ମାଇନ୍ସ, ଇଣ୍ଡଷ୍ଟ୍ରି, ପୋର୍ଟ ଏଗୁଡ଼ିକୁ ଇଣ୍ଟରକନେକ୍ଟେଡ୍ କରିବା ପାଇଁ ଏବଂ ଓଡ଼ିଶାର ପ୍ରତିଟି ଅନଟଚ୍ଡ ଜାଗାକୁ ବି ଯୋଡ଼ିବା ପାଇଁ ମୁଖ୍ୟ ରାସ୍ତାର ସ୍ରୋତରେ, ସେଥିପାଇଁ ଏକ ତାର ପୁରା ପରିବର୍ତ୍ତନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଯେଉଁ କଥା ଆମେ କହିଥିଲୁ ଯେ 5 ବର୍ଷ ଭିତରେ ଆମେ 75,000 କିଲୋମିଟର ରାସ୍ତା ନିର୍ମାଣ କରିବୁ ବୋଲି ସବୁ ବିଭାଗ ମିଶିକି, ସେଭଳି ଦିଗରେ ଏକ ରାସ୍ତା ପଲିସି ଅତ୍ୟନ୍ତ ଅଭିନବ ଭାବରେ ତାକୁ ସରକାର ଆଣିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ତାର ଏକ ଶେଷ ସମୀକ୍ଷା ବୈଠକ ଥିଲା। ସମସ୍ତ ଇଞ୍ଜିନିୟରିଂ ବିଭାଗ ଏବଂ ସମସ୍ତ ତାର ପ୍ରମୁଖ ମାନେ ସମସ୍ତେ ବସିକି ତାକୁ ଗୋଟେ ସ୍ଥିତିକୁ ଆଣିଛନ୍ତି ଏବଂ ବହୁତ ଶୀଘ୍ର ସେ ତାର ସରକାରଙ୍କର ଶେଷ ଅନୁମୋଦନ ପାଇଲେ ସେ ରାସ୍ତା ପଲିସି ଥରେ ଇମ୍ପ୍ଲିମେଣ୍ଟେସନ ହେବ। ରାସ୍ତା ତିଆରି, ନୂଆ ରାସ୍ତା ତିଆରି ଏବଂ ସବୁ ପ୍ରକାର ଟେକ୍ନୋଲୋଜିର ଉପଯୋଗ ଏବଂ ପୁରୁଣା ରାସ୍ତା ଏବଂ ବ୍ରିଜ ଗୁଡ଼ିକର ଗୋଟେ ରୁଟିନ ମରାମତିଠୁ ଆରମ୍ଭ କରିକି ସବୁ ପ୍ରକାର କଥା ପାଇଁ ଯେଉଁ ଡେଡଲାଇନ୍, ଯେଉଁଟା ଆପଣଙ୍କ ଯେଉଁ କ୍ରିୟାଶୀଳତା, ତାକୁ କେମିତି କରାଯିବ, ସେ ଦୃଷ୍ଟିକୋଣରୁ ଏକ ପୁରାପୁରି ଭାବରେ ବିସ୍ତୃତ ନିୟମାବଳୀ ପ୍ରଣୟନ କରିବାକୁ ଯାଉଛୁ। ତେଣୁକରି ସେ ଦୃଷ୍ଟିକୋଣରୁ ଆଜି ତାର ଶେଷ ବୈଠକ ସରିଲା ଏବଂ ଆମେ ଆଶା କରୁଛୁ ଏହା ଫଳରେ ଓଡ଼ିଶାରେ ଆସନ୍ତା 3 ବର୍ଷ ଭିତରେ ରାସ୍ତା ନିର୍ମାଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ, ଯାହାକୁ PWD department ହଉ, RD ହଉ, ଅର୍ବାନ ଡେଭଲପମେଣ୍ଟ ହଉ, ପଞ୍ଚାୟତରାଜ ହଉ, ସବୁ ବିଭାଗ ମାନେ ଏକାଠି ମିଳିମିଶିକି ସେ କଥାକୁ ଆଗକୁ ନେବେ। ସେଥିପାଇଁ ଆଜି ଡେଭଲପମେଣ୍ଟ କମିଶନର ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଅର୍ବାନ ଡେଭଲପମେଣ୍ଟ ମନ୍ତ୍ରୀ, ମୁଁ, ଆମେ ସମସ୍ତେ ବସିକି ସେ ବାବଦରେ ଏକ ବିସ୍ତୃତ ଆଲୋଚନା କରିକି ଶେଷ ପର୍ଯ୍ୟାୟରେ ତାକୁ ଆସିଛି ଏବଂ ବହୁତ ଶୀଘ୍ର ତାକୁ ତାର ଇମ୍ପ୍ଲିମେଣ୍ଟେସନ ଯେଉଁ ପ୍ରକ୍ରିୟା, ତାକୁ ଆମେ ଆରମ୍ଭ କରିବୁ। ଦ୍ୱିତୀୟ କଥା ହେଲା, ଏଇ ଆଉ ଗୋଟିଏ ଦୃଷ୍ଟିକୋଣକୁ ଦେଖିଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ଗୋଟିଏ ଆମର ଆସନ୍ତା 3 ବର୍ଷ ଭିତରେ ଯେଉଁ ପ୍ରମୁଖ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ପ୍ରମୁଖ ପ୍ରକଳ୍ପ ଗୁଡ଼ିକ, ଯେଉଁଗୁଡ଼ିକ ଓଡ଼ିଶା ପ୍ରଦେଶର ସମସ୍ତ ଖଣି ଖାଦାନଠୁ ପୋର୍ଟକୁ କନେକ୍ଟିଭିଟି ହଉ କିମ୍ବା ବିଭିନ୍ନ ପ୍ରପୋଜଡ ଯେଉଁ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ industrial corridors, industrial estates, logistic parks, ତା ସାଙ୍ଗରେ ବିଭିନ୍ନ ଯେଉଁ କମର୍ସିଆଲ ଜାଗା ଗୁଡ଼ିକ ଯୋଡ଼ିବା କଥା ହଉ, ତାକୁ ଆଧାର କରିକି ପାଖାପାଖି 90-91 ହଜାର କୋଟି ଟଙ୍କାର ଯେଉଁ ଆଗାମୀ 3 ବର୍ଷର ଯେଉଁ ଯୋଜନା ଅଛି, ଯେଉଁ ରାସ୍ତା ଗୁଡ଼ିକ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ଦେଲା ଭଳି ଆଜି ଏକ ଆଲୋଚନା ହେଇଛି। ତାଙ୍କ ଆଗରେ ପ୍ରେଜେଣ୍ଟେସନ ଥିଲା ଏବଂ ସେ ଏ କଥା ସ୍ପଷ୍ଟ କରୁଛି ଯେ ସରକାର ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଏକ ରାସ୍ତା ନିର୍ମାଣ ଏବଂ ବିଭିନ୍ନ ପ୍ରକାର ଯେଉଁ ବ୍ୟବସାୟିକ ଦୃଷ୍ଟିକୋଣରୁ ଏଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଦ୍ରୁତ ଏକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଆଗାମୀ ଦିନର ଓଡ଼ିଶାର ଅର୍ଥନୀତିକୁ ଏକ ବୈପ୍ଳବିକ ସମର୍ଥନ ଦେଲା ଭଳି ଏକ ନୂଆ ଦିଗ ଖୋଲିବ ଏବଂ ଆସନ୍ତା ଦିନମାନଙ୍କରେ ତାର ରାସ୍ତା ବି ଆଗାମୀ ଦିନରେ ଯେଉଁ ଇନଭେଷ୍ଟମେଣ୍ଟ ମାନେ ଆସୁଛନ୍ତି, ଯେଉଁ ଇନଭେଷ୍ଟମେଣ୍ଟ ବିଭିନ୍ନ ଶିଳ୍ପପତି ମାନେ ଆସୁଛନ୍ତି, ତା ପାଇଁ ଇଏ ଗୋଟେ ନୂଆ ଦିଗ, ନୂଆ ଦିଶା ଦବ, ସେଇଭଳିଆ ଏକ ସ୍ଥିତିକୁ ଯାଇଛି। ସେଥିପାଇଁ ଯେଉଁ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଆସିଛି ଏବଂ ତାକୁ ଧରିକି ବିଭାଗ ବି କାମ ଆରମ୍ଭ କରିଛି। ରୋଡ ପଲିସି ଏବଂ ନୂଆ ରାସ୍ତାର ଯୋଜନା, ଆସନ୍ତା 3 ବର୍ଷରେ ପାଖାପାଖି 91,000 କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ଯୋଜନା, ନିଶ୍ଚିତ ଭାବରେ ଆମର ଅର୍ଥନୀତିକୁ ବି ସୁଦୃଢ଼ କରିବ, ଶିଳ୍ପ ପ୍ରତିଷ୍ଠାକୁ ଆହୁରି ନୂଆ ରାସ୍ତା ଦେଖେଇବ ଏବଂ ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ କହିଲେ ଏକ ନୂଆ ସୁଗମତା ତିଆରି କରିବ।
ରୋଡ ପଲିସି ଆଉ ଯୋଉ 90,000 କ୍ରୋର ଯୋଉ
Road policy is for all the departments. ସବୁଯାକ ଯେତିକି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ସେମାନଙ୍କ ପାଇଁ ଗୋଟେ କମନ ପଲିସି, ଯୋଉ ପଲିସିରେ ନୂଆ ରାସ୍ତା ତିଆରି କରିବା, ରାସ୍ତା ବିଭିନ୍ନ ଗୋଟେ ବିଭାଗରୁ ଆଉ ଗୋଟେ ବିଭାଗକୁ ଯୋଉ ଟ୍ରାନ୍ସଫର ହୁଏ, ଯେମିତି ଆରଡିର ରାସ୍ତା ପିଡବ୍ଲ୍ୟୁକୁ ଟ୍ରାନ୍ସଫର ହବ, ପଞ୍ଚାୟତ ରାଜ ରାସ୍ତା ଆରଡିକୁ ଟ୍ରାନ୍ସଫର ହବ, ଏଇ ଯୋଉ ଟ୍ରାନ୍ସଫରର ପଲିସି, ତାପରେ ଯୋଉ ବ୍ରିଜ ଗୁଡ଼ିକ ବିଭିନ୍ନ ସମୟରେ ହଉଛି, ବ୍ରିଜର କ'ଣ କ'ଣ ଟେକ୍ନୋଲୋଜି ପଏଣ୍ଟ ଅଫ ଭ୍ୟୁରୁ କ'ଣ କ'ଣ ଆଡପ୍ଟ କରାଯିବ, କୋଉଭଳି ଭାବରେ ବ୍ରିଜଟା ତିଆରି କରାଯିବ ଏବଂ ବିଶେଷ କରିକି ଯୋଉଠି ଯୋଉଠି ଯୋଉ ପ୍ରୋଜେକ୍ଟ ଆମେ ନଉଛୁ, ଏବେ ଅତୀତରେ ବିଭିନ୍ନ ସମୟରେ ଲ୍ୟାଣ୍ଡ ଆକ୍ୱିଜିସନ ଗୋଟେ ବଡ଼ ଇସ୍ୟୁ ରହୁଥିଲା। ଲ୍ୟାଣ୍ଡ ଆକ୍ୱିଜିସନ ଏବେ 90% ଲ୍ୟାଣ୍ଡ ଆକ୍ୱିଜିସନ ହେଲେ ସେ ପ୍ରୋଜେକ୍ଟ କାମ ଆରମ୍ଭ କରାଯିବ। ଇଏ ପୁରାପୁରି ଭାବରେ ଏକ ସରଳୀକରଣର ପ୍ରକ୍ରିୟା ଆମେ ତାକୁ ଆରମ୍ଭ କରିଛୁ ଏବଂ ବିଶେଷ କରିକି ଯୋଉ ବ୍ରିଜ ଗୁଡ଼ିକ ତିଆରି ହେଉଛି, ରାସ୍ତା ଗୁଡ଼ିକ ତିଆରି ହେଉଛି, ଥରେ ନୂଆ ରାସ୍ତା ତିଆରି ହେଉଛି, କିନ୍ତୁ ପୁରୁଣା ରାସ୍ତା ଗୁଡ଼ାକ ଯୋଉଭଳି ଭାବରେ ମରାମତି ହେବା କଥା, ତାର ବି ବିସ୍ତୃତ ଭାବରେ ତାର ଷ୍ଟଡି କରିବା ଏବଂ ତାକୁ ମେକାନିକାଲି ହଉ କିମ୍ବା ତାର ଯୋଉ ପ୍ରୋସେସରେ ଷ୍ଟଡି କରିବା ହଉ, ତାକୁ କରିକି ତାକୁ ସେସବୁ ପାର୍ଟଟାକୁ ତାକୁ ଗୋଟେ ଗୁରୁତ୍ୱ ସହିତ ଷ୍ଟଡି, ପିରିୟଡିକ ତାର ଇନ୍ସପେକ୍ସନ ହବ ଏବଂ ତାକୁ ରିପେୟାର ହବ। ଇଏ ଗୋଟିଏ ବଡ଼ କାମ। ଏବଂ ଆଉ ଗୋଟିଏ ବଡ଼ କାମ ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଯେତିକି ରାସ୍ତା ଅଛି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର, ସବୁଗୁଡ଼ିକୁ ଜିଓ ରେଫରେନ୍ସ କରିବା, ତାକୁ ତାର ଜିଆଇଏସ୍ ମ୍ୟାପ୍ ତିଆରି କରିବା, ସେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ। ଏଭଳି ଯୋଉ ଗୁଡ଼ିଏ ନୀତି ନିର୍ଦ୍ଧାରଣ ହେଇଛି, ଯାହା ଉପରେ ବେସ୍ କରିକି ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ତାଙ୍କର କାମ ଆରମ୍ଭ କରିବେ ଏବଂ ଯାହା ଫଳରେ ଗୋଟେ ଷ୍ଟ୍ରକ୍ଚର୍ଡ ରୋଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏଠି ହେଲା ଭଳିଆ ଏକ ସ୍ଥିତିକୁ ଯିବ, ଯାହା ଆଗାମୀ ଦିନରେ ଆମ ପାଇଁ କାମ କରିବାକୁ ବି ସୁଗମ ହବ ଆଉ ସହଜ ବି ହବ।
ଆଚ୍ଛା, ଆପଣଙ୍କର
କନେକ୍ଟିଭିଟି ସାର୍, ଯୋଉଟା ଅନେକ ଗାଁକୁ ରାସ୍ତା ଆପଣଙ୍କ ଡିପାର୍ଟମେଣ୍ଟ, ଆରଡି ଡିପାର୍ଟମେଣ୍ଟ, ସେଇଟା ରୋଡ ପଲିସି ତ ଶୀଘ୍ର
ଅଲ୍ ରୋଡ୍ସ, ପଞ୍ଚାୟତ ରୋଡ୍ସଠୁ ଆରମ୍ଭ କରିକି ପିଡବ୍ଲ୍ୟୁଡି ରାସ୍ତା ପର୍ଯ୍ୟନ୍ତ ସବୁ ପ୍ରକାର ରାସ୍ତା ଯେତିକି ଅଛି, ସମସ୍ତ ରାସ୍ତା ଗୋଟେ ଯୋଉ ପ୍ରିନ୍ସିପଲ ଉପରେ ନେଇକି, ଯୋଉ ପ୍ରିନ୍ସିପଲ ତାକୁ ଗଭର୍ନ କରିବ, ଯୋଉ ପ୍ରିନ୍ସିପଲ ତାକୁ ଆଡମିନିଷ୍ଟର କରିବ, ସେ ହେଉଛି road policy, state road policy. ତାରି ଉପରେ ବେସ୍ କରି କରାହେଇଛି ଏବଂ ସମସ୍ତ ବିଭାଗର ସମସ୍ତଙ୍କର ଷ୍ଟେକ୍ ହୋଲ୍ଡର ମାନଙ୍କର ସମସ୍ତଙ୍କର କନସଲଟେସନରେ ସେଇଟା କରାହେଇଛି।
ଆଚ୍ଛା, ଆପଣଙ୍କର ଯୋଉ ସଚିବାଳୟ ମାର୍ଗ, ସେଟା ଡବଲ ରୋଡ ହବ ନା ଆଉ ଯୋଉ ଓଭରବ୍ରିଜ ହବ, ସେଟା ହବ ନା ନାହିଁ? ଆଉ ଡବଲ ରୋଡ ହବ କି ନାହିଁ?
ନାଇଁ, ସଚିବାଳୟ ମାର୍ଗ ଓଭରବ୍ରିଜ ତ ହବ ନାହିଁ। ତେବେ ଏଠି ଏଜି ଛକରେ ଅଣ୍ଡରଗ୍ରାଉଣ୍ଡ ରୋଡ ଅଣ୍ଡରପାସ୍ ଗୋଟେ ହେଲା ଭଳିଆ, ସେଇଭଳିଆ ଗୋଟେ ଯୋଜନା କରାହଉଛି ଏବଂ ସେଇଟା ବି ବହୁତ ଶୀଘ୍ର ତାର ବ୍ୟବସ୍ଥା ବି ଆମେ ତାରି ଦିଗରେ, ସେଇ ଦିଗରେ ଆମେ ଚିନ୍ତା କରୁଛୁ। ସେଠି କୌଣସି ପ୍ରକାର ସିକ୍ୟୁରିଟି ଆଙ୍ଗଲରୁ କୌଣସି ପ୍ରକାର ଫ୍ଲାଇଓଭର ଏ ରାସ୍ତାରେ ହବ ନାହିଁ।
ଆଚ୍ଛା, ଆପଣଙ୍କ ରାସ୍ତାରେ ସବୁଆଡ଼େ ପାଣି, ମାନେ ଆଣ୍ଠିଏ ଉଠିଲେ ପାଣି ଯାଉଛି, ତାର ବ୍ୟବସ୍ଥା କଣ କରିବେ ରାସ୍ତା?
ଦେଖନ୍ତୁ, ଯୋଉଠି ରାସ୍ତା ଅଛି ସେଠି ଦୀର୍ଘ ଦିନ ଧରିକି ସେଥିରେ ଯୋଉ ଡ୍ରେନ୍ ଗୁଡ଼ିକ ତା ସାଙ୍ଗରେ ହବାର ଆବଶ୍ୟକତା ଅଛି। ରୋଡ ପଲିସି ତାର ପାଇଁ ଦରକାର ଅଛି। ରାସ୍ତା ଯୋଉଠି ନୂଆ ରାସ୍ତା ତିଆରି ହେବ, ତା ସାଙ୍ଗରେ ଡ୍ରେନ୍ ହବା କଥା। ଏପର୍ଯ୍ୟନ୍ତ ସେ ବାବଦରେ ଗତ ସରକାର ମାନଙ୍କରେ ନଜର ବି ନଥିଲା କାହାର ଯେ ସେ ରୋଡ ହଉଛି, ଡ୍ରେନ୍ ହଉଛି କି ନ ହଉଛି। ଡ୍ରେନ୍ ହେଲେ ଡ୍ରେନ୍ ଗୋଟେ ଡେଡ୍ ଏଣ୍ଡରେ ରହିଯାଉଥିଲା, ଡ୍ରେନରେ ପାଣିଟା ପାସ୍ କରୁନଥିଲା, ଯାହାଫଳରେ ସେ ପାଣିଟା ଆସିକି ରାସ୍ତା ଉପରେ ବୁଲୁଥିଲା। ତ ମୋ କହିବା କଥା ହେଲା, ଏ ଯୋଉ ପ୍ରକ୍ରିୟା ହବ ନାହିଁ, ରୋଡ ପଲିସି ସେ କଥାକୁ ଆଡ୍ରେସ୍ କରିବ। ଆଗାମୀ ଦିନମାନଙ୍କରେ ଯୋଉ ରୋଡ ମାନେ ହବ, ସେଗୁଡ଼ିକରେ ଡ୍ରେନ୍ ତ ନିଶ୍ଚିତ ଭାବରେ ରହିବ, ଗୋଟେ ୱାଟର ଡ୍ରେନେଜ ସିଷ୍ଟମ ନିଶ୍ଚିତ ଭାବରେ ସେଥିରେ ରହିବ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ କଥା କହୁଛନ୍ତି ତାକୁ ବି ୱାର୍କ ଫୁଟିଂରେ ଆମେ ଦେଖୁଛୁ, ଯୋଉ ଯୋଉ ଜାଗାରେ ପାଣି ୱାଟର ଲଗିଂ ହଉଛି, ସେ ନ୍ୟାସନାଲ ହାଇୱେର ରାସ୍ତା ହଉ କି ୱାର୍କସ ଡିପାର୍ଟମେଣ୍ଟର ରାସ୍ତା ହଉ କି ଆରଡି ଡିପାର୍ଟମେଣ୍ଟର ରାସ୍ତା ହଉ, ସେ ରାସ୍ତା ଗୁଡ଼ିକର ବି କେମିତି ୱାଟର ଡ୍ରେନେଜ ସେଠୁ ପଏଣ୍ଟ କ'ଣ ହବ, ସେ ବାବଦରେ ବି ଏବେ ଆମେ ଗୁରୁତ୍ୱର ସହିତ ଚିନ୍ତା କରୁଛୁ। ତାକୁ ବି ଆମେ ବହୁତ ଶୀଘ୍ର କରିବୁ।
ୟା ଭିତରେ କୋଷ୍ଟାଲ ହାଇୱେ ବି ଆସୁଛି?
କୋଷ୍ଟାଲ ହାଇୱେର ପ୍ରକ୍ରିୟା ଆରମ୍ଭ ହେଇଛି। ରାମେଶ୍ୱରରୁ ରତନପୁର ସେଇ ଯୋଉ ରାସ୍ତା, ସେ ସ୍ପାନର କାମ ସେମାନେ ବହୁତ ଶୀଘ୍ର ଆରମ୍ଭ କରୁଛନ୍ତି ନ୍ୟାସନାଲ ହାଇୱେ ଅଥରିଟି। ଏବଂ ସେଥିରେ ବି ଯେହେତୁ ତାର ସେଇଟା ନ୍ୟାସନାଲ ହାଇୱେ ଅଥରିଟିର କାମ, ଯଦିଓ ନ୍ୟାସନାଲ ହାଇୱେ ଅଥରିଟି ଦେଖିବେ, ତା ସାଙ୍ଗରେ ୱାର୍କସ ଡିପାର୍ଟମେଣ୍ଟର ଯାହା ଭୂମିକା, ସେ କଥାକୁ ବି ନିଶ୍ଚିତ ଭାବରେ ନିର୍ବାହ କରାଯିବ।
ସାର୍, କିଛି ଦିନ ତଳେ ଗୋଟେ ଆସିଲା, ଏମପି ଅପରାଜିତା ଷଡ଼ଙ୍ଗୀ କହିଥିଲେ କି କଟକ ଭୁବନେଶ୍ୱରର ଯୋଉ ଟ୍ରାଫିକଟାକୁ ଟୋଟାଲ ଡାଇଭର୍ଟ କରିବା ପାଇଁ ରାମେଶ୍ୱରଠୁ ଆରମ୍ଭ କରି କଟକ ଚୌଦ୍ୱାର ପର୍ଯ୍ୟନ୍ତ ଗୋଟେ 111 କିଲୋମିଟରର ସିଟି ଡାଇଭର୍ସନ ଗୋଟେ ରୋଡଟେ।
ନାଇଁ, ଦେଖନ୍ତୁ, ରାମେଶ୍ୱରରୁ କଟକ ପର୍ଯ୍ୟନ୍ତ ସେ ରାସ୍ତାକୁ National Highway Authority already take up କରିସାରିଛି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ନାଁରେ ସେ ରାସ୍ତା ଅଲରେଡି ସେମାନେ ତାର ଟେଣ୍ଡରିଂ ପ୍ରକ୍ରିୟାକୁ ଯିବା ଆରମ୍ଭ କରିଛନ୍ତି। ତା ବାଦେ ଭୁବନେଶ୍ୱରର ଗୋଟେ ଆଉଟର ରିଙ୍ଗ ରୋଡ, 142 କିଲୋମିଟରର ଗୋଟେ ଆଉଟର ରିଙ୍ଗ ରୋଡ ଏବଂ 62 କିଲୋମିଟରର ଗୋଟେ ଇନର ରିଙ୍ଗ ରୋଡ, ଇଏ ଯୋଡ଼ିଏ ରିଙ୍ଗ ରୋଡ ବି ଭୁବନେଶ୍ୱରରେ ବହୁତ ଶୀଘ୍ର ଦେଖିବାକୁ ଯାଉଛି, ଯାହାର ପାଖାପାଖି ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ଗୋଟେ ଗୋଟେ ସ୍ପାନର ଆରମ୍ଭ ହେଇଛି ଏବଂ ବହୁତ ଶୀଘ୍ର ଆମେ ତାକୁ ବି ତାର ଯୋଉ ପୁରା କମ୍ପ୍ଲିଟ ରୂପ ଯାହା ଅଛି, ଯୋଉ ରାସ୍ତା ଦେଇକି ସେଟା ଯିବ, ତାର ଲେଆଉଟ୍, ତାର ଡିପିଆର୍ ବି ବହୁତ ଶୀଘ୍ର ଆମେ ପ୍ରିପାରେସନ କରିବାର ଯୋଉ ପ୍ରକ୍ରିୟା ତାକୁ ଆରମ୍ଭ କରିସାରିଛୁ। କୋଷ୍ଟାଲ ଏବେ ତ ପାରାଦୀପରୁ ରତନପୁର ଅଛି, ସେଟା ଦୀଘା ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେବ। ପାରାଦୀପ ଅଛି, ରାମେଶ୍ୱରରୁ ରତନପୁର ଅଛି, ସେଟା ଦୀଘା ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେବ।
ସାର୍, ବିଜେପି ସରକାର ସବୁବେଳେ ଅଟଳ ବିହାରୀ ବାଜପେୟୀଙ୍କ ରାସ୍ତାକୁ ବହୁତ ଗୁରୁତ୍ୱ ଦେଇ ଆସେ।
ଦେଖନ୍ତୁ, ଆମର ସବୁଠୁ ଲମ୍ବା ରାସ୍ତା ଯୋଉଟା ଅଛି, ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗ ପର୍ଯ୍ୟନ୍ତ, ଯୋଉଟା ଓଡ଼ିଶାର ସ୍ପାଇନ୍ ବୋଲି କୁହାହଉଛି, ସେ ରୋଡକୁ ଆମେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ତାକୁ ଆମେ ନାମିତ କରିବା ପାଇଁ ବି ଯୋଜନା କରୁଛୁ। ସେ ରାସ୍ତା ଥରେ ସେଟା ଗୋଟେ ଆସିଗଲେ ତାର ବାସ୍ତବତା ଯୋଉ ତାର ଯୋଜନାକୁ ମାନ୍ୟ ମୁଖ୍ୟମନ୍ତ୍ରୀ ବି ତାକୁ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ଦେଇସାରିଛନ୍ତି। ସେ ଥରେ ସେ ରାସ୍ତା ଆସିଲେ ଆମେ ଚିନ୍ତା କରିବୁ ନିଶ୍ଚିତ ଭାବରେ ଯେ ସେଇଟା ଅଟଳଜୀଙ୍କ ସ୍ମୃତିରେ ହିଁ ସେ ରାସ୍ତା ରହୁ ବୋଲି। ସେ କଥାକୁ ଆଗକୁ ସେ ବାବଦରେ ଆମେ ଚିନ୍ତା କରିବାର ବହୁତ ଯୋଜନା ଅଛି।